ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ କବିତା ନାୟକ, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୋସନ୍ଦରା ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପାଠ 4, ଟରୁ ଅଣ ପର୍ଯ୍ୟନ୍ତ ଆମେ ଅବନା ଶବ୍ଦ ପଢ଼ିବା। ହେଲା ତ? ତମେମାନେ ରେଡ଼ି ଅଛ? ଚାଲ ଆରମ୍ଭ କରିବା। ତମେ ମଧ୍ୟ ମୋ ସହିତ ପଢ଼ିବ। ଏହା ଦେଖୁଛ, ଏହା କେଉଁ ଅକ୍ଷର? ଟ। ଟ ପାଇଁ ଟଗର। ଏହା କ'ଣ? ଟଗର। ଟ ସ ର, ଟସର। ଟପ ଟପ ଟପ। ଟଲ ଟଲ ଟକର। ଏହା କେଉଁ ଅକ୍ଷର? ଠ। ଠ ପାଇଁ ଠକ। ଠ କ, ଠମକ। ଏହା କ'ଣ? ଠମକ। ଠକ ଠକ, ଠକ ଠକ। ଠପ ଠପ, ଠପ ଠପ। ଏବେ ଦେଖ, ଏହା କେଉଁ ଅକ୍ଷର? ଡ। ଡ ପାଇଁ ଡଗର। ତ ଏବେ ଆମେ ଡ ଅକ୍ଷର ଲାଗିଥିବା କେତେକ ଅବନା ଶବ୍ଦ ପଢ଼ିବା। ଡ ଗ ର, ଡଗର। ଡ ର, ଡ ଉ ଲ, ଡଉଲ। ଡ ଗ ଡଗ, ଡଗ ଡଗ। ଡ ମ ଡ ମ, ଡମ ଡମ। ଏହା କେଉଁ ଅକ୍ଷର? ଢ। କ ଢ, କଢ଼। ଢ ଗ, ଢଗ। ଢ ଳ, ଢଳ। ତାପରେ ଦେଖ, ଏହା କେଉଁ ଅକ୍ଷର? ଅଣ। ଅଣ ପାଇଁ ପଣସ। ପ ଣ ସ, ପଣସ। ବ ଣ, ବଣ। ରୁ ଣ, ଋଣ। କ ଠ ଉ, କଠଉ। ଠକ ଠକ ନ କର, କଠଉ ଠକ ଠକ ନ କର। ଡଗର ଡଗ ଡଗ ଚଲ, ଡଗର ଡଗ ଡଗ ଚଲ। ଏବେ ଆମେ କେତେକ ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, ଏଠି କେତେକ ଚିତ୍ର ଗୁଡ଼ାକ ଅଛି ଆଉ ଅକ୍ଷର ଅଛି। ତ ଚିତ୍ର ଦେଖି ଆମେ ସମ୍ପର୍କିତ ଅକ୍ଷରକୁ ଗୋଲ ବୁଲାଇବା। ଏଠି କ'ଣ କରିବା? ଚିତ୍ର ଦେଖି ସମ୍ପର୍କିତ ଅକ୍ଷରକୁ ଗୋଲ ବୁଲାଇବା। ପ୍ରଥମେ ଦେଖ, ଏହା କେଉଁ ଚିତ୍ର? କ ପାଇଁ କରତ। ତ ଏଠି କ ପାଇଁ କରତ କେଉଁଟା? ଆମେ ତାକୁ ଗୋଲ ବୁଲେଇବା। ତ କ ପାଇଁ କରତ ଏଇଟା, ଏହାକୁ ଆମେ ଗୋଲ ବୁଲେଇବା। ତଳେ ଦେଖ, ଏହା କେଉଁ ଚିତ୍ର? ଖ। ଖ ପାଇଁ ଖଟ। ଏହା ଖ, ଏହାକୁ ଆମେ ଗୋଲ ବୁଲେଇବା। ଖ ପାଇଁ ଖଟ।
ଏହା କେଉଁ ଚିତ୍ର? ଗ। ଗ ପାଇଁ ଗଛ। ଏହା କାହାର ଚିତ୍ର? ଗଛ। ଏହା କେଉଁ ଅକ୍ଷର? ଗ। ତ ଗ ପାଇଁ କ'ଣ? ଗଛ। ଏହାକୁ ଆମେ ଗୋଲ ବୁଲେଇବା। ଏହା କେଉଁ ଚିତ୍ର? ଘର। ତ ଚିତ୍ର ଦେଖି ଆମେ ସମ୍ପର୍କିତ ଅକ୍ଷରକୁ ଗୋଲ ବୁଲେଇବା। ଏଠି ଘ ପାଇଁ ଘର କେଉଁଟା? ଏଇଟା। ଏହାକୁ ଗୋଲ ବୁଲେଇବା। ଘ ପାଇଁ ଘର। ତାପରେ ଦେଖ, ଏହା କେଉଁ ଚିତ୍ର? ଚ ପାଇଁ ଚକ। ଚ ପାଇଁ ଚକକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ଏହା ଚ ପାଇଁ ଚକ। ଏହା କେଉଁ ଚିତ୍ର? ଛ ପାଇଁ ଛତୁ। ଛ ପାଇଁ ଛତୁ। ଏହା କେଉଁ ଅକ୍ଷର? ଛ ପାଇଁ ଛତୁ। ତାପରେ ଦେଖ, ଏଠି ଏଇଟା କାହାର ଚିତ୍ର? ଟ ପାଇଁ ଟଗର। ତ ଟ ପାଇଁ ଟଗର କେଉଁଟା ଅଛି? ଏଇଟା। ଏହାକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ଏହା କେଉଁ ଚିତ୍ର? ଠ ପାଇଁ ଠକ। ଠ ପାଇଁ ଠକକୁ ଆମେ ଗୋଲ ବୁଲେଇବା। ଠ ପାଇଁ ଠକ। ଏହା କାହାର ଚିତ୍ର? ଡ ପାଇଁ ଡଗର। ଡ ପାଇଁ କ'ଣ? ଡଗର। ଏଠି ଆମେ ଡ ପାଇଁ ଡଗରକୁ ଗୋଲ ବୁଲେଇବା। ଏହା କାହାର ଚିତ୍ର? ଢ ପାଇଁ ଢମଣା। ଏଇଟା ଢ ପାଇଁ ଢମଣା। ଏହାକୁ ଆମେ ଗୋଲ ବୁଲେଇବା। ତାପରେ ଦେଖ, ଏଇଟା କାହାର ଚିତ୍ର? ପଣସ। ଏଇଟା କାହାର ଚିତ୍ର? ପଣସ। ଅଣ ପାଇଁ ପଣସ। ଏଠି ଅଣ କେଉଁଠି ଅଛି? ଏଇଟା। ଏହାକୁ ଆମେ ଗୋଲ ବୁଲେଇବା। ଏବେ ଦେଖ, ଏଇଟା କାହାର ଚିତ୍ର? ତ ପାଇଁ ତଉଲ। ତ ପାଇଁ ତଉଲକୁ ଆମେ ଗୋଲ ବୁଲେଇବା। ସରିଲା। ଏବେ ଆମେ କେତେକ ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିବା। ହେଲା? ତ ଏଠି ଶବ୍ଦ ଗୁଡ଼ାକ ଦେଖୁଛ ତୁମେମାନେ। ଏହାକୁ ଆମେ କ'ଣ କରିବା? ସଜାଡ଼ି ଲେଖିବା। ତ ପ୍ରଥମେ ଦେଖ, ଗ ଟ ର, ଗଟର। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଟ ଟ ଗ ର। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଟଗର। ମ ଢ ଣ, ମଢଣକୁ ସଜାଡ଼ି ଲେଖିଲେ କ'ଣ ହେବ? କେଉଁ ଶବ୍ଦ ହେବ? ଢମଣ। ଢ ମ ଣ, ଢମଣ। ସ ଟ ର, ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଟ ସ ର, ଟ ସ ର, କ'ଣ ହେବ? ଟସର। ଠ କ ମ, ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଠ ମ କ, ଠ ମ କ। ଏଠି ଦେଖ, ଅଣ ପ ତ, ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ପ ଣ ତ, ପ ଣ ତ, ପଣତ।
ଗ ଡ ର, ଗ ଡ ର। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଡ ଗ ର। କ'ଣ? ଡ ଗ ର, ଡଗର। ଠ କ ଉ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? କ'ଣ ଲେଖିବା ଏଠି? କ ଠ ଉ, କଠଉ। କ'ଣ? କ ଠ ଉ। ଉ ଡ ଲ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଡ ଉ ଲ, ଡଉଲ। କ'ଣ? ଡ ଉ ଲ। ଆମେ ସଜାଡ଼ି ଲେଖିଲୁ। ତ ପିଲାମାନେ, ଆମେ ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିଲୁ। ତମେ ଦେଖିଲ, ଆମେ ଆଜି ଟରୁ ଅଣ ପର୍ଯ୍ୟନ୍ତ ଅବନା ଶବ୍ଦ ଗୁଡ଼ିକୁ ପଢ଼ିଲୁ, କିଛି ଅଭ୍ୟାସ କାର୍ଯ୍ୟ କରିଲୁ। ତମେମାନେ ଦେଖିଲ ଏବଂ ଜାଣିଲ। ତ ଏହାକୁ ତୁମେମାନେ ଭଲ ଭାବରେ ଅଭ୍ୟାସ କରିବ ଏବଂ ମନେ ରଖିବ। ଧନ୍ୟବାଦ।